ଯୋଉ ଶିଲା ଅରୁଣ କୁମାର, ସେ ଯାହାର ଗାଡ଼ି ପ୍ରଥମ ସେମାନେ ପୋଡ଼ିଛନ୍ତି, ଏକ୍ୟୁଜ୍ ମାନଙ୍କ ଭିତରେ ତାଙ୍କର ଡିସ୍ପ୍ୟୁଟ୍ ହେଇଥିଲା। ସେମାନେ ସେ ଯୋଉ ଆମର ଆରଏମସି ଗୋଡାଉନ ଭିତରେ ତାଙ୍କ ଭିତରେ ଦି ଜଣ ଦି ଗ୍ରୁପ ଭିତରେ ଝଗଡ଼ା ହେଇଥିଲା। ସେଇଠୁ ମାନେ ଏକ୍ୟୁଜ୍ ମାନେ ରିଭେଞ୍ଜ ମାଇଣ୍ଡ ହେଇଥିଲେ କି ତା ଯେହେତୁ ସେ ଗାଡ଼ି ଗୋଟେ ଚଢୁଥିଲା ଆଉ ଏମାନଙ୍କ କଥା ଶୁଣି ନଥିଲା, ସେ ଗାଡ଼ିଟାକୁ ଆମେ ନିଆଁ ଲଗେଇଦେବା ବୋଲି, ଡ୍ୟାମେଜ କରିବା, ନିଆଁ ଲଗେଇଦେବା ବୋଲି ସେମାନେ ଡିସାଇଡ୍ କରିଥିଲେ। ତାପରେ ଇନ୍ the mean time ତାର ଯୋଉ କମ୍ପ୍ଲେନାଣ୍ଟର ଶିଲା ଅରୁଣ କୁମାର ସାଙ୍ଗ ବା ରାମକୃଷ୍ଣ ବୋଲି, ତାଙ୍କ ଘରେ ବି ସେମାନେ ଏକ୍ୟୁଜ୍ ମାନେ ସେଇଦିନ ସେମ୍ ଡେରେ ଆଟାକ୍ କରିଥିଲେ। ସେ ସମ୍ବନ୍ଧରେ ବି ଆମର ଗୋଟେ ଅଲରେଡି ପାରଳାଖେମୁଣ୍ଡି ଥାନାରେ କେସ୍ ରେଜିଷ୍ଟ୍ରି ହେଇଛି ଏକ୍ୟୁଜ୍ ମାନଙ୍କ ଏଗେନଷ୍ଟରେ। ତାପରେ ଏକ୍ୟୁଜ୍ ମାନେ ରାତିରେ ଡିସାଇଡ୍ କରିଥିଲେ କି ତାର ଗାଡ଼ିଟାକୁ ଡ୍ୟାମେଜ କରିବା। ତେଣୁ ସେ ଭୟରେ କମ୍ପ୍ଲେନାଣ୍ଟ ତାର ଗାଡ଼ିଟାକୁ ଆଣିକି ଯୋଉ ଆମର ପାର୍କିଂରେ ଲୁଚେଇଥିଲା, ଟାଉନ ହଲ୍ ପାର୍କିଂରେ ଲୁଚେଇଥିଲା। ତ କିନ୍ତୁ ଆକ୍ୟୁଜ୍ ମାନେ ରାତିରେ ସେ ଗାଡ଼ିକି ଖୋଜି ଖୋଜି ଆସି ସେ ଗାଡ଼ିକି ନିଆଁ ଲଗେଇଲେ। ତା ସହିତ ସେମାନେ ସେଥିରୁ ମାନେ ଖସିବା ପାଇଁକା, ସେ ଯୋଉ କ୍ରିମିନାଲ କନସ୍ପିରେସି ତାଙ୍କର କରିଥିଲେ, ସେଥିରୁ ଖସିବା ପାଇଁକା ସେମାନେ ଅଲଗା ଗାଡ଼ିକୁ ନିଆଁ ଲଗେଇଲେ, ଜାଣିବେ କି ଅନ୍ୟ କିଏ ନିଆଁ ଲଗେଇଛି। ଯେହେତୁ ଏମାନେ ଧମକ ଦେଇଥିଲେ ଲଗେଇବା ପାଇଁକା, ତେଣୁ ଅନ୍ୟ ଗାଡ଼ି ଗୁଡ଼ାକୁ ସେମାନେ ନିଆଁ ଲଗେଇଲେ। ତେଣୁ ଏ ସମ୍ବନ୍ଧରେ ଆମର ଇନଭେଷ୍ଟିଗେସନ ହେଲା। ଇନଭେଷ୍ଟିଗେସନ କରାଇ ଏକ୍ୟୁଜ୍ ମାନଙ୍କ ବିରୁଦ୍ଧରେ ଏଭିଡେନ୍ସ ଆସିବାରୁ ଆମେ ଏକ୍ୟୁଜ୍ ମାନଙ୍କୁ ଆଜି ଆରେଷ୍ଟ କରିଛୁ ଏବଂ ଆଜି ଆମେ ଫରୱାର୍ଡ କରୁଛୁ। ଏ ସମ୍ବନ୍ଧରେ ଯୋଉ ଶିଲା ଅରୁଣ କୁମାର ଏକ ରିପୋର୍ଟ ଦେଇଥିଲେ, ତାଙ୍କ ରିପୋର୍ଟକୁ ଆଧାର କରିକି ମାମଲା ରୁଜୁ କରାଯାଇଛି। ପାରଳାଖେମୁଣ୍ଡି ଥାନା କେସ୍ ନମ୍ବର 88/2022ରେ ମାମଲା ରୁଜୁ କରାଇ ତଦନ୍ତ ଚାଲୁ ରହିଛି। ବର୍ତ୍ତମାନ ଆମେ ୬ ଜଣ ଏକ୍ୟୁଜକୁ ଆରେଷ୍ଟ କରିଛୁ, ଆଉ ଅନ୍ୟମାନେ ବି, ଆଉ ଯେଉଁମାନେ ବି ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଆରେଷ୍ଟ କରାଯିବ।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।